4 ମିନିଟ୍ ଭିଡ଼ିଓରେ ତିନୋଟି କ୍ରିସ୍ପି କଲରାର ରେସିପି ସେୟାର କରିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କିପରି ଭାବେ ତିନୋଟି କ୍ରିସ୍ପି କଲରାର ରେସିପି ବନେଇଛି। ଏଇଠି ପ୍ରଥମତଃ ମୁଁ କଲରାରେ ବରା ବନାଉଛି। ଅରୁଆ ଚାଉଳ କିଛି ଭିଜେଇ ନେଇଯାଇଛି 3-4 ଘଣ୍ଟା। ତାପରେ ଭଲ ଭାବେ ସଫା କରିଦେଇକି ତା ଦେହରେ କିନି ଜିରା, କିଛି ରସୁଣ ଆଉ ସେଇ ଯେଉଁ ମାନେ କଲରା ମଞ୍ଜି ସହିତ କଲରାକୁ କାଟିକି ପକାଇ ଦେଇଛି। ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ। ତା ଦେହରେ ଜିରା ନିହାତି ପକାନ୍ତୁ। ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା ପକାନ୍ତୁ, ନହେଲେ ଲଙ୍କାଗୁଣ୍ଡ ୟୁଜ୍ କରନ୍ତୁ। ଏଇଠିକିନି କଢ଼ାରେ ଅଳ୍ପ ମାତ୍ରାରେ ତେଲ ପକାଇବେ। ସୋରିଷ ତେଲ ନିହାତି ନେବେ। ପିତାରେ କିନି ସୋରିଷ ତେଲଟା ବହୁତ ଭଲ ଲାଗେ, ସେଥିଲାଗି ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ବି ସୋରିଷ ତେଲ ୟୁଜ୍ କରନ୍ତୁ। ତ ଏଇଠିକିନି ମୁଁ ସବୁ ଗୋଳେଇ ଗାଳେଇ ଦେଇକି ବରା ଗୁଡ଼ାକୁ ଦେଖନ୍ତୁ ସୁନ୍ଦର ଭାବେ ଏଇଠିକିନି ମୁଁ ଗୋଲ ଗୋଲ କରିକି ତାୱାରେ କିନି ବନାନ୍ତୁ। ବହୁତ ଗୋଟିଏ ଥରରେ କିନି ବହୁତଟା ପିଠା ବନିଯିବ, ବରା ସେଇଟା ବନିଯିବ। ଏଇଠିକିନି ଯେତେବେଳେ ବରା ବନେଇବେ, ସବୁବେଳେ ମନ ରଖିଥିବେ, ଯଦି କିଛି ପିତା ଜିନିଷର ବରା ବନାଉଛନ୍ତି, ଅରୁଆ ଚାଉଳ ଦ୍ୱାରା ବନାନ୍ତୁ। କୌଣସି ବେସନ କିମ୍ବା କୌଣସି ମଇଦା ଦ୍ୱାରା ଭଲ ଆସେନି, ଟେଷ୍ଟି ବି ଆସେନି। ଅରୁଆ ଚାଉଳରେ କିନି ବନାନ୍ତୁ। ଅରୁଆ ଗୁଣ୍ଡ ହେଉ କିମ୍ବା ଚାଉଳକୁ ଭିଜେଇକି ନିଅନ୍ତୁ, ବହୁତ ସୁନ୍ଦର କ୍ରିସ୍ପି ବରା ବନିବ। ଯଦି ଚ୍ୟାନେଲକୁ ନ୍ୟୁ ଆସୁଥିବେ, ନିହାତି ଭାବେ ସବସ୍କ୍ରାଇବ୍ ଟିକେ ଗୋଟେ କରିଦେବେ। ଏଇଠିକିନି ନେକ୍ସଟ ପ୍ରୋସେସ୍ରେ କିନି ମୁଁ ଏଇଠି କଲରା ଚିପ୍ସ ବନାଉଛି। ଚିପ୍ସ ପାଇଁ କଲରାଟାକୁ ମୁଁ ପୁରା ଗୋଲ ଗୋଲ କରି କାଟି ଦେଇଥିଲି। ତା ଦେହରୁ କିନି ବାହାର କରିଦେଇଛି ସବୁ ମଞ୍ଜି ଗୁଡ଼ାକ। ଯାହାକୁ ମଞ୍ଜି ଭଲ ଲାଗେ ରଖିପାରିବେ ତ, ନହେଲେ କାଢ଼ି ଦିଅନ୍ତୁ। ତାକୁ ଲୁଣ ହଳଦୀ ଦେଇକି ସାଇଡ଼୍ କରିକି ନିହାତି 15 ମିନିଟ୍ ପାଇଁ ରଖିଦିଅନ୍ତୁ। ସେଇଟାରୁ ପାଣି ଯେତେବେଳେ ବାହାରି ଆସିବ, ସେ ପାଣିକି ଚିପୁଡ଼ିକି ବାହାର କରିଦିଅନ୍ତୁ। ଅଲଗା କାଢ଼ିକି ସେଇଠିକିନି ତା ଦେହରେ କିନି କର୍ଣ୍ଣଫ୍ଲାୱାର, ଅରୁଆ ଚାଉଳ ନିହାତି ଗୋଳାନ୍ତୁ। ଅରୁଆ ଚାଉଳ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଦେଇକି ତାକୁ ଗୋଳେଇ ଗାଳେଇ ଦେଇକି ଏହିପରି ଭାବେ ଫୁଲ୍ ଆଞ୍ଚରେ କିନି ଛାଣନ୍ତୁ। କମ୍ ତେଲ ଖର୍ଚ୍ଚ ହେବ, କ୍ରିସ୍ପି କଲରା ଚିପ୍ସ ବନିବ। ଜୟ ଜଗନ୍ନାଥ, ରାଧେ କୃଷ୍ଣ। ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଏବେ ଦେଖିବା। ଏଇଠିକିନି ମୁଁ ରସୁଣ ଆଉ କଲରାରେ କିନି ଟମାଟର ଦେଇକି କିଛି ଗୋଟେ କଲରାର ବଢ଼ିଆ ସୁନ୍ଦର ଗୋଟେ ସବଜି ବନେଇଛି। ଯେଉଁଠି ଏଇଠିକିନି ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ କିନି କଲରାକୁ କାଟିକି ସବୁ ଗୋଲ ଗୋଲ କରିକି କାଟନ୍ତୁ। ଯେକୌଣସି ପ୍ରକାରର କାଟି ପାରିବେ, କିଛି କଥା ନାହିଁ। ତା ଦେହରେ କିନି ଫୁଟଣ ପକାଇକି ଶୁଖିଲା ଲଙ୍କା ଦିଅନ୍ତୁ। ତା ଦେହରେ କିନି ଏଇଠିକିନି ରସୁଣ ପକାନ୍ତୁ। ନିହାତି ବଡ଼ ମାତ୍ରାରେ କିନି ରସୁଣ ପକାନ୍ତୁ। ମାତ୍ର ଟିକେ ଜଷ୍ଟ ଫ୍ରାଏ କରିବେ ରସୁଣକୁ, ଲାଲ ହେବାକୁ ଦେବେନି। ଟିକେ ଫ୍ରାଏ କରିକି କାଟିକି ରଖିଥିବା ସେଇ ଯେଉଁ ଗୁଡ଼ାକ ମାନେ କଲରା ଗୁଡ଼ାକ ପକାଇ ଦିଅନ୍ତୁ। ତାପରେ ଘୋଡ଼େଇ ଦିଅନ୍ତୁ। ଯେକୌଣସି ମସଲା ରଖିଛନ୍ତି, ଶୁଖିଲା ମସଲା ପକାଇ ଦିଅନ୍ତୁ। ତାପରେ ଟିକେ ଲାଲ ହେଇଗଲେ କଲରା, ଟମାଟରଟାକୁ ଯେଉଁ କାଟିକି ରଖିଥିବେ, ଟମାଟରଟାକୁ ପକାଇ ଦିଅନ୍ତୁ। ସେଇ ଟମାଟର ସିଝିବା ପାଇଁ ଆଉ ଟିକେ ଘୋଡ଼େଇ ଦିଅନ୍ତୁ କୌଣସି ବି ଘୋଡ଼ଣୀରେ କିନି। ସେଇଟା ଯେତେବେଳେ ଟମାଟରଟା ସିଝିଯିବ, ତାପରେ କିନି ସେଇଟାକୁ ଭଲ ଭାବେ ଖରିକାରେ ଟିକେ ଦାବି ଦୁବି ଦେଇକି ତାକୁ ମିକ୍ସ କରିବାକୁ ଭଲ ଭାବେ ଖରିକା ଦ୍ୱାରା ମିକ୍ସ କରିଦିଅନ୍ତୁ। ବହୁତ ସୁନ୍ଦର ଖଟା ଟିକେ ଆଣିବାକୁ ବହୁତ ଟିକେ କଲରା ବେଶୀ, କଲରାରେ କିନି ଟମାଟରଟାକୁ ଟିକେ ବେଶୀ ୟୁଜ୍ କରନ୍ତୁ। ମୁଁ ଏଠି ଦୁଇଟି ବଡ଼ ବଡ଼ ଟମାଟର ନେଇଥିଲି ଅଳ୍ପ କଲରାରେ କିନି। ବହୁତ ସୁନ୍ଦର କଲରାର ରେସିପି ଏଇଠି ଗୋଟେ ବନିଗଲା। ଯଦି ନ୍ୟୁ ଆସୁଥିବେ, ନିହାତି ମାତ୍ରାରେ କିନି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଦିଅନ୍ତୁ ଆଉ ତା ସାଙ୍ଗରେ କିନି କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗୁଥିଲେ ମୋ ଚ୍ୟାନେଲରେ କିନି ସବୁବେଳେ ଯୋଡ଼ି ହେଇକି ରହିବେ। ଆଗକୁ ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବେ, ସପୋର୍ଟ କରିବେ, କମେଣ୍ଟ ମାଧ୍ୟମରେ।